Pabitra Kumar Mahapatra, manager, Shobhana Infra Project Private Limited. ହେଲା, ଅଭିଯୋଗ ହେଉଛି ଲ୍ୟାଣ୍ଡ ଓନର ଫ୍ରଡ଼୍ କରିଛି, ବିଲ୍ଡର ତା ଦେହରେ ସାମିଲ ଅଛି। ମୁଁ ସେଇଟା ଯେତେବେଳେ ଆୱାର କରିବା ପାଇଁ ସେଠି ବୋର୍ଡ଼ ମାରିଲି ଯେ ଲୋକଙ୍କର କୋଟି କୋଟି ଟଙ୍କା ପ୍ରାୟ ଆପ୍ରୋକ୍ସିମେଟଲି ମୋର ଆଜମ୍ପସନ୍ ଯାହା ହେଉଛି 20 କୋଟି ଟଙ୍କା ସେମାନେ ନେଇଯାଇଛନ୍ତି ଲୋକଙ୍କ ଠାରୁ। ଲୋକଙ୍କୁ ହାଇଡ଼ ଆଣ୍ଡ ସିକ୍।
କିଛି ଲସ୍ ହେଇଛି?
ନା, କିଛି ଲସ୍ ନାହିଁ। ମୁଁ କଷ୍ଟମରଙ୍କୁ ହ୍ୱେୟାରଆବାଉଟ୍ସ ଜାଣିନି, କିଛି ଆସ ନାହିଁ। ଷ୍ଟେସନ୍ ଦିଆଯାଇଥିଲା ଆପ୍ରିହେନ୍ସନ୍ ଅଫ୍ କ୍ରିମିନାଲ୍ ଅଫେନ୍ସ। ଆମେ କ'ଣ କଲୁ, ଯେତେବେଳେ ସିଭିଲ୍ ସୁଟ୍ କଲୁ, ସେଥିରେ ସେମାନେ ସୁଧୁରିଲେନି। ବ୍ଲକ୍ କଲୁ ରେଜିଷ୍ଟ୍ରେସନ୍, ତାପରେ ସୁଧୁରିଲେନି। ତାପରେ ଆମେ କ'ଣ କଲୁ, ସେଠି ଗୋଟେ ବୋର୍ଡ଼ ମାରିଲୁ, "Beware of disputed property, project ନା ଅଣ୍ଡର ସବଜୁଡ଼ିସ୍।" କାହିଁକିନା ଲୋକ ଗୁଡ଼ା ସଫରିଂ ହୁଅନ୍ତୁ, ଲୋକ ଗୁଡ଼ା ସଫରିଂ ହୁଅନ୍ତୁ ନା, ପବ୍ଲିକ୍ ତାଙ୍କ ହାର୍ଡ଼ ଅର୍ନ ମନି 20 କୋଟି ଟଙ୍କା ନେଇଗଲେଣି ମାନେ ଫ୍ରଡ଼୍ କରିକି। ସେଥିପାଇଁ ଲୋକ ଗୁଡ଼ା ସଫରିଂ ହୁଅନ୍ତୁ, ମୁଁ ବି ସଫରିଂ ହେଉଛି। ସେଇଟା ଗୋଟେ ପିଓର କଟ୍ ଫ୍ରଡ଼୍ ହେଇଛି, ପିଓର କ୍ଲିୟର କଟ୍ ଫ୍ରଡ଼୍ ହେଇଛି। That is the fraud, they both have done fraud. Even builder ଯେଉଁ ଅନିମେଷ, ସିଏ ସେ ଯାଇକି ସେଠି ଯାଇକି ପୁରା ବାଉଁଶ ଧରିକି ବାଡ଼େଇକି କ୍ୟାମେରାଟା ଭାଙ୍ଗିଦେଲା। କ୍ୟାମେରାରେ ଆମ ପାଖରେ ଭିଡ଼ିଓ ବି ଅଛି, ଭିଡ଼ିଓ ବି ଅଛି। ଇଭିନ୍
ଲ୍ୟାଣ୍ଡ ଓନର ସବୁ ପଇସା ନେଇଗଲା?
ଲ୍ୟାଣ୍ଡ ଓନର ନେଇଗଲା, ବଟ୍ ଦେଲା ନାହିଁ, ତାକୁ ଦେଲା ଲ୍ୟାଣ୍ଡ ଓନର।
ଆପଣ ଆଇନ ଆଶ୍ରୟ ନେଲେ, ଥାନାକୁ ମଧ୍ୟ ଯାଇଥିଲେ।
ଆମେ ସିଭିଲ୍ ସୁଟ୍ କଲୁ, ରେଜିଷ୍ଟ୍ରେସନ୍ ବ୍ଲକ୍ କଲୁ, ରେଜିଷ୍ଟ୍ରେସନ୍ ବ୍ଲକ୍ କଲୁ, ଷ୍ଟେସନ୍ ଡାଏରୀ କଲୁ। ତାପରେ ବିଲ୍ଡର ଯାଇକି ଲଡ଼ଟାକୁ ହାତକୁ ନେଇକି ସେଠି ଭାଙ୍ଗି ଭୁଙ୍ଗି ଦେଲା।
ଏବେ ସାର୍, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ଥାନାକୁ ଗଲି, ଥାନା ବାହାରେ ଲ ଯେଉଁ ଇଲେକ୍ସନ୍ ଟାଇମ୍ ତାଙ୍କ ପାଖରେ ସମୟ ନାହିଁ, ବେଳୁ ଡାକେ, ଏସା କର ତେସା କର।
ସେଠି ଘର ହେଉଛି କି?
ଘର ଏକଦମ ଅଲମୋଷ୍ଟ ଅଲ୍ କମ୍ପ୍ଲିଟ୍ ଅଛି।
ସେ ପାର୍ଟି କିଏ, ଥାର୍ଡ଼ ପାର୍ଟି କିଏ ହେଲା? ସେକେଣ୍ଡ ପାର୍ଟି ଯେଉଁ କଲା, ଆପଣଙ୍କୁ ତ ଦିଆହେଇଥିଲା, ଲ୍ୟାଣ୍ଡ ଓନର ଦେଇଥିଲେ।
ଦେଇଥିଲେ, କ୍ୟାନସେଲ୍ କରିଥିଲେ ଏଗ୍ରିମେଣ୍ଟଟା, କିନ୍ତୁ କ୍ୟାନସେଲ୍ କରିଥିଲେ।
ପଇସା ଫେରେଇଲେ?
ପଇସା ବା ଦେଇନାହାନ୍ତି। Agreement is continuing, agreement is valid, payment is ସେଇଟା ଗୋଟେ ଯୁଗ ହେଇଗଲା।
କେତେ ଦିନର ଘଟଣା ଇଏ?
10ରୁ ହେଇଥିଲା, 11 ହେଇଥିଲା, 23ରେ ଆରମ୍ଭ ହେଲା। ଆଉ କ'ଣ?
ତାହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି ପୁରା?
ମୁଁ ଚାହୁଁଛି କଷ୍ଟମର ମାନେ ଯେଉଁମାନେ ସଫରିଂ ହେଉଛନ୍ତି, ତାଙ୍କର ହ୍ୱେୟାରଆବାଉଟ୍ସ ମୁଁ ଜାଣିପାରୁନି। ମିଡ଼ିଆ ଥ୍ରୋରେ ତାଙ୍କ ପାଖକୁ ନଲେଜ ଯାଉ, ତାଙ୍କ ପାଖକୁ ଇନଫର୍ମେସନ୍ ଯାଉ, ସେମାନେ ଫ୍ରଡ଼ର ଶିକାର ହେଇଛନ୍ତି।
ପଇସା ଫେରସ୍ତ ଚାହୁଁଛନ୍ତି ନା ପ୍ଲଟ୍?
ମୋ ପଇସା ତ ରିକଭରି ହେବ, ସିଭିଲ୍ ସୁଟ୍ ଯାହା ସିଭିଲ୍ କୋର୍ଟ ଯାହା ଡିସିସନ୍ ନେବ। ତା ସହିତ କଷ୍ଟମର ମାନେ ଯେଉଁ ସିଟିଜେନ୍ ଯେଉଁ ସବୁ ଅଛନ୍ତି, ହାର୍ଡ଼ ଅର୍ନ ମନି ଯେଉଁ ଦେଇଛନ୍ତି ଆଙ୍କୁ, ଏମାନେ ଫ୍ରଡ଼୍ କରିକି ନେଉଛନ୍ତି। ମିଡ଼ିଆ ଦ୍ୱାରା ତାଙ୍କୁ ଖବର ଦେଇଦେବାକୁ ଚାହୁଁଛି ଯେ ସେମାନେ ଜାଣନ୍ତୁ ଯେ ମାନେ ମୋର ଯେହେତୁ ସିଭିଲ୍ ସୁଟ୍ ଅଛି, ତାର ଗୋଟେ ଟାଇମ୍ ଲିମିଟ୍ ନାହିଁ, କେବେ ସରିବ। ସେମାନଙ୍କ 20 କୋଟି ଟଙ୍କା ତାଙ୍କ ସେଇଥିରେ
ଡୁପ୍ଲେକ୍ସ ଫ୍ଲାଟ୍ କି ନ କିଣନ୍ତୁ।
ହେଁ।
ନ ଫସନ୍ତୁ।